ଘର ନଥିଲା, ନୂଆ ଘର ରହିଲ, କେମିତି ଲାଗୁଛି? ଖୁସି ହେଲ? ଖୁସି ତ? ହଁ।
ନା, ଇଏ ବହୁତ ଅସୁବିଧାରେ ରହୁଥିଲା। ଇଏ ଏକଦମ ଅସୁବିଧାରେ ରହୁଥିଲା, ଯେଉଁଟାକି କେହି ଭାବିପାରିବେନି। ତାପରେ ଏଠି ଧୋବା ସାର୍ଙ୍କ ଇଏ ପାଇଁ ସେ ବହୁତ ସମୟ ରହିଲା। ଏଇ ଯେଉଁ ଅନୁଷ୍ଠାନ ତା ପାଇଁ ଲାଗିକି ଘର କରିଦେଲେ, ତାର ବହୁତ ସୁବିଧା କଲେ। ତେଣୁ ଆମେ କହୁଛୁ ସିଏ ଆହୁରି ଟିକେ ଭଲରେ ବି ରହୁ।
ନିରାଶ୍ରୟା ରୁକ୍ମିଣୀଙ୍କୁ ଆଶ୍ରୟ ଦେଲା ଆମ ସମ୍ପର୍କ ସାଥୀ ଫାଉଣ୍ଡେସନ ଟ୍ରଷ୍ଟ। ମାନବ ସେବା ହିଁ ମାଧବ ସେବା। ମଣିଷଟିଏ ହୋଇ ଯଦି ମାନବ ଜାତିର କାର୍ଯ୍ୟରେ ନ ଲାଗିପାରିବ, ତେବେ ମଣିଷ ଜନ୍ମ ବୃଥା।
ମୁଁ ରିଟାୟାର୍ଡ଼ର ଜଣେ ହାଇସ୍କୁଲ ଟିଚର। ପ୍ରଥମ ମୁଁ ସାଧୁବାଦ ଜଣାଉଛି, ମୋ ତରଫରୁ ଧନ୍ୟବାଦ ଦେଉଛି, କାରଣ ଏଭଳି ଗୋଟେ କାର୍ଯ୍ୟ ଯେଉଁ ବନ୍ଧୁ ବା ଯେଉଁ ପିଲାମାନେ, ମୋର ଗାଁ ସାଥିମାନେ ଆଜି ଜଣେ ନିଃସହାୟ ଲୋକକୁ ସହାୟତା ପ୍ରଦାନ କରିଛନ୍ତି, ମୁଁ ଭାରି ସେଥିରେ ଖୁସି ଏବଂ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଉତ୍ତରୋତ୍ତର କାମନା କରୁଛି, ଆହୁରି ଆଗକୁ ଯାଉ। ଆମେ ତ ଆମର ବୟସର ଅପରାହ୍ନେ ଆମେ, ତେଣୁ ଆଉ ଆମେ ତ ସହଯୋଗ କିଛି ବିଶେଷ କରିପାରୁନୁ। କେବଳ ଉତ୍ସାହିତ କରିବା ହେଉଛି ଆମର କାମ। ମୁଁ ସମସ୍ତ ମୋର ଶ୍ରଦ୍ଧେୟ ଯେଉଁ ବନ୍ଧୁମାନେ ଅଛନ୍ତି, କୁନି କୁନି ପିଲା ଅଛନ୍ତି, କୁନି କହିହେବ ନାହିଁ ଅବଶ୍ୟ, ଯୁବକମାନେ, ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏଭଳି ଗୋଟେ ସେ କାର୍ଯ୍ୟ କରୁଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଇଏ ମଧ୍ୟ ଗର୍ବ ଏବଂ ଗୌରବ।
ମାନବିକତାର ପରିଚୟ ଦେଇ ନିଜ ନିଜର ସ୍ୱଳ୍ପ ରୋଜଗାରରୁ ଅର୍ଥ ସଞ୍ଚୟ କରି ପାଇଖାନାରେ ରହୁଥିବା ଜଣେ ବୃଦ୍ଧା ମହିଳାଙ୍କ ନିମନ୍ତେ ଏକ ଘର ତୋଳି ଦେଇ ଉଦାରତାର ସହ ମାନବିକତାର ପରିଚୟ ଦେଇଛନ୍ତି ଆଳି ଅଞ୍ଚଳର ଆମ ସମ୍ପର୍କର ସାଥୀ ଫାଉଣ୍ଡେସନର ସଦସ୍ୟମାନେ।
ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପାଳିମି ପଞ୍ଚାୟତ ମୋହନପୁର ଗ୍ରାମର ବୃଦ୍ଧା ମହିଳା ରୁକ୍ମିଣୀ ବେହେରା। ରୁକ୍ମିଣୀ ରହିବା ନିମନ୍ତେ ଘରଟିଏ ନଥିବାରୁ ତାଙ୍କୁ ମିଳିଥିବା ସ୍ୱଚ୍ଛ ଭାରତ ପାଇଖାନାରେ ସେ ଦିନ କାଟୁଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିବା ବେଳେ ମହିଳାଙ୍କୁ ଆଶ୍ରୟ ଦେବା ନିମନ୍ତେ ଅଣ୍ଟା ଭିଡ଼ିଲେ ଆମ ସମ୍ପର୍କ ସାଥୀ ଫାଉଣ୍ଡେସନର ସଦସ୍ୟ।
ରୁକ୍ମଣୀ ବେହେରା, ରହୁଥିନି ନାଟିଙ୍ଗରେ। ନାଟିଙ୍ଗରେ ମଶା ଡାଁସ ଖାଇଯାଉଛି, ଶୋଇଥିନି ଆଉ ଭାରି ହଇରାଣ ମୋର, ଭାରି ଦୁଃଖ। ଏବେ ଘର ବଖରେ କରିଦେଲେ ଆପଣଙ୍କୁ କୋଟି ପରମାଣି ହଉ, ଝିଅ ବା ଭଲରେ ଥାଉ।
ମାତ୍ର କିଛି ମାସ ମଧ୍ୟରେ ନିଜ ନିଜର ରୋଜଗାରରୁ ଖର୍ଚ୍ଚ କାଟ କରି ବୃଦ୍ଧା ରୁକ୍ମିଣୀଙ୍କ ପାଇଁ ତୋଳି ଦେଇଛନ୍ତି ଏକ ଆଜବେଷ୍ଟ ଘରଟିଏ, ଯେଉଁ ଘରଟିକୁ ଆଜି ପ୍ରତିଷ୍ଠା କରାଯାଇ ବୃଦ୍ଧାଙ୍କ ଗୃହ ପ୍ରବେଶ କରାଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ସମେତ ବରିଷ୍ଠ ନାଗରିକମାନେ ଯୋଗଦେଇ ଏହି ଗୃହକୁ ଉଦ୍ଘାଟନ କରିବା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନଙ୍କର ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି।
ମୁଁ ରଞ୍ଜିତ ସାମଲ, ସରପଞ୍ଚ, ପାଳିମ ଗ୍ରାମ ପଞ୍ଚାୟତ। ଏଇଟା ଗୋଟେ ଆମର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନରେ ସରକାରଙ୍କ ତରଫରୁ ଆମମାନଙ୍କୁ ଅଧିକାର ଦିଆଯାଇଛି, କର୍ତ୍ତବ୍ୟ ଆମ କଥା ଭୁଲି ଯାଉଛନ୍ତି ଆମେ, କିନ୍ତୁ ସେଇଟା ଆମକୁ ମନେ ପକାଇ ଦେଇଛି ଆମ ସମ୍ପର୍କ ସାଥୀ ଫାଉଣ୍ଡେସନ୍, ଯାହା ଯେଉଁଥିରେ ଯେଉଁ ଯୁବକମାନେ ରହିଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇ ଯେଉଁ ସହାୟତା ପ୍ରଦାନ କରିଛନ୍ତି, ଆମ ମା ରୁକ୍ମଣୀ ବେହେରାଙ୍କୁ ଯେଉଁ ସହାୟତା ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏ ଯୁବକମାନେ ଗୋଟେ ପ୍ରମାଣିତ କରି ଦେଖିଦେଇଛନ୍ତି ଯେ ବାସ୍ତବରେ ଆମେ ସମାଜରେ ରହିବାକୁ ହେଲେ କେମିତି ଦାୟିତ୍ୱବୋଧତା ଆମ ନିକଟରେ ରହିବା ଦରକାର। ଯେ ଆମେ ଭଲରେ ରହିବା ଏଇଟା ବଡ଼ କଥା ନୁହଁ, ଆମ ନିକଟରେ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା। କାରଣ ଆମେ କେବଳ ଉପରକୁ ଉଠିଗଲେ ଆମ ସମାଜ ଉଠିବନି କି ଆମ ଜାତି ଉଠିଯିବନି। ତେଣୁ ଆମେ ସମସ୍ତେ ମିଳିମିଶି ଯେଉଁମାନେ ଦୁର୍ବଳ ଅଛନ୍ତି ସେମାନଙ୍କୁ ସହାୟତା କରିବା ଏବଂ ସମସ୍ତଙ୍କୁ ଉପରକୁ ନେଇପାରିଲେ ଜାତିର ଉନ୍ନତି ହେଇପାରିଲେ ରାଜ୍ୟର ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେବ। ଏହା ଯୁବକମାନେ କରିକି ଦେଖେଇଛନ୍ତି, ଆମ ସମ୍ପର୍କ ସାଥୀ ଫାଉଣ୍ଡେସନର ଯୁବକମାନେ। ତେଣୁ ମୁଁ ସେମାନଙ୍କୁ କାମନା କରୁଛି, ସେମାନେ ଭବିଷ୍ୟତରେ ଏମିତି ଆହୁରି ଅନେକ କାମ ହାତକୁ ନିଅନ୍ତୁ ଏବଂ ଆମ ତରଫରୁ ଆମେ ଯେତେ ସମୟ ଯେଉଁ ସମୟରେ ଆମ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ପଡ଼ିବ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ 100% ସହାୟତା ପ୍ରଦାନ କରିବି।
ରୁକ୍ମିଣୀ ରହୁଥିବା ଘର 2011 ମସିହା ବନ୍ୟାରେ ଭାଙ୍ଗି ଯାଇଥିବା ବେଳେ ସେ ଅସହାୟ ଭାବରେ କେତେବେଳେ ପଡ଼ୋଶୀଙ୍କ ଘରେ ତ ଆଉ କେତେବେଳେ ଏଣେତେଣେ ଆଶ୍ରୟ ନେଉଥିଲେ। ପରେ ତାଙ୍କୁ ମିଳିଥିବା ସ୍ୱଚ୍ଛ ଭାରତ ପାଇଖାନା ହିଁ ତାଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଥିଲା। ପ୍ରଶାସନ ପକ୍ଷରୁ ତାଙ୍କୁ ଘରଟିଏ ଯୋଗାଇ ଦିଆଯାଇ ପାରିନଥିଲା। ଦୀର୍ଘ ଦିନ ସେ ପାଇଖାନାରେ ରହିବା ପରେ ଆମ ସମ୍ପର୍କ ସାଥୀ ଫାଉଣ୍ଡେସନର ପ୍ରଚେଷ୍ଟାରେ ଏହି ନୂତନ ଘର ନିର୍ମାଣ ହୋଇଛି, ଯେଉଁଠି ରୁକ୍ମିଣୀ ଆଜିଠାରୁ ରହିବେ। ଏହି ଘଟଣା ନିଶ୍ଚିତ ଭାବରେ ସରକାରୀ ସିଧି ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଟ୍ରଷ୍ଟର ଏଭଳି ନିଆରା ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ ଆଗକୁ ନେବାକୁ ପଥ ପ୍ରଦର୍ଶନ କରିବା ସହିତ ଅନ୍ୟ ଯୁବପିଢ଼ିଙ୍କୁ ଏହା ନିଶ୍ଚିତ ଅନେକ ପ୍ରେରଣା ଯୋଗାଇବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।